ବିଶ୍ୱନିୟନ୍ତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାକୁ ନେଇ ସବୁଠି ଭକ୍ତିମୟ ପରିବେଶ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପିଲାଠୁ ବୟସ୍କ ସମସ୍ତଙ୍କ ଭିତରେ ଦେଖିବାକୁ ମିଳିଛି ଆଧ୍ୟାତ୍ମିକ ଚେତନା। କିଏ ଅଭାବରେ ହେଉ କିମ୍ବା କିଏ ବର୍ଣ୍ଣାଢ୍ୟ ଢଙ୍ଗରେ ହେଉ, ଭକ୍ତିର ସହ ଯିଏ ଯେଉଁଠି ଡାକିଲା ସେଇଠି ମିଳିଥାଏ ମହାପ୍ରଭୁଙ୍କ ଅପାର କରୁଣା। ଏମିତି ଏକ ନିଆରା ରଥଯାତ୍ରା ଦେଖିବାକୁ ମିଳିଛି, ଯେଉଁଠି ନଥିଲା କାଠର ରଥ କି ଡାହୁକର ଡାକ। ଅଟୋରେ ବିଜେ କଲେ ଆଉ ଭକ୍ତଙ୍କ ହରିବୋଲ ଡାକରେ ଗାଁ ପରିକ୍ରମା କଲେ। ରଥଯାତ୍ରାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏମିତି ଏକ ନିଆରା ଯାତ୍ରା ନଜରକୁ ଆସିଥିଲା ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ମାଧପରିଡ଼ା ଗାଁରେ। ନିକଟସ୍ଥ ଆନିକୋଟକୁ ଲାଗି ରହିଥିବା ତ୍ରିବେଣୀ ଆଶ୍ରମ ମନ୍ଦିରରେ ଗତ ପ୍ରାୟ 20 ବର୍ଷ ଧରି ପୂଜା ପାଇ ଆସୁଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ପ୍ରତ୍ୟେକ ବର୍ଷ ରଥଯାତ୍ରାରେ ସନ୍ଧ୍ୟାରେ ମହାପ୍ରଭୁଙ୍କୁ ଅଟୋରେ ବସାଇ ମାଧପରିଡ଼ା ଗାଁ ପରିକ୍ରମା କରାଯାଏ। ଗାଁର ପ୍ରତ୍ୟେକ ଘର ଆଗରେ ପୂର୍ଣ୍ଣ କୁମ୍ଭ ସଜେଇ ହୋଇଥାଏ। ମାଉସୀ ମା ମନ୍ଦିର ନଥିବାରୁ ଗାଁ ପରିକ୍ରମା ପରେ ପୁଣି ମନ୍ଦିରକୁ ଫେରିଆସିଥାନ୍ତି ମହାପ୍ରଭୁ।
ଆମର ଆଶ୍ରମରେ ଜଗନ୍ନାଥ 90 ପୂଜା କରୁଛନ୍ତି। ଆଉ ଏଠି ଆମର ରଥ ହେଇପାରୁନି, ଆଉ ପହଣ୍ଡି କରିକି ଆମେ ରଥଯାତ୍ରା କରିକି ଗାଁରେ ବୁଲିବାକୁ ନଉଛୁ। ଅଟୋରେ ରଥ ତ ହେଇପାରୁନି, ଅଟୋରେ ଯାଉଛନ୍ତି। ଆଉ ଭକ୍ତମାନଙ୍କର ସଦା ପ୍ରେମ ଅଛି, ଅଟୋରେ ନେଇକି ବୁଲେଇକି ଆଣୁଛୁ ଆଉ।
ଗତ 29 ବର୍ଷ ପୂର୍ବେ ଆଶ୍ରମ ଦେଇ ଯାଇଥିବା ବଡ଼ନଦୀ ବନ୍ୟା ପାଣିରେ ମହାପ୍ରଭୁଙ୍କର ବିଗ୍ରହ ଭାସି ଭାସି ଯାଉଥିବା ବେଳେ ନିକଟସ୍ଥ ବଙ୍କା ଗ୍ରାମର ଜଣେ ମହିଳା ଉଦ୍ଧାର କରିଥିଲେ। ପରେ ମାଧପରିଡ଼ା ତ୍ରିବେଣୀ ଆଶ୍ରମରେ ମହାପ୍ରଭୁଙ୍କୁ ବିଜେ କରାଇଥିଲେ। ପ୍ରଥମେ ପ୍ରଥମେ ରଥଯାତ୍ରା ସମୟରେ ଶ୍ରୀଜଗନ୍ନାଥଙ୍କୁ ଶଗଡ଼ରେ ବିଜେ କରି ଯାତ୍ରା ହେଉଥିଲା। ପରବର୍ତ୍ତୀ ସମୟରେ ଆଉ ଶଗଡ଼ ବ୍ୟବସ୍ଥା ନ ହେବାରୁ ଗତ କିଛି ବର୍ଷ ହେଲା ଅଟୋରେ ବିଜେ କରି ଯାତ୍ରା ଆୟୋଜନ କରୁଛନ୍ତି ଆଶ୍ରମର ସାଧୁସନ୍ଥ ଓ ଗ୍ରାମବାସୀ।
ଆମ ଗାଁରେ ସମସ୍ତଙ୍କର ମା ଭଉଣୀ ସହିତ ସମସ୍ତେ ଅର୍ଘ୍ୟ ଦୀପ ସମସ୍ତେ ଜାଳୁଛନ୍ତି, କିନ୍ତୁ ବଡ଼ ଦୁଃଖର କଥା, ଗୋଟେ ରଥ ହେଇପାରୁନି ଆମର। ସେଇଟା ଆଗା ବଡ଼ ଇଏ ଦୁଃଖର କଥା। କେମିତି ହବ ସେଇଟା ପାଇଁ ଆମେ ଟିକେ ଚିନ୍ତା।
ବଡ ବନ୍ୟା ଆସିଥିଲା ଆଜ୍ଞା, ସେତେବେଳକୁ ବଡ ବନ୍ୟା ଆସିଥିଲା। କାଠ ଗଣ୍ଡିଟା ବି ମୁଁ ଯେମିତି ତାକୁ ଉଠେଇ ଦେଇକି ଠାକୁରଙ୍କର ଆଖି, ମୁଖ ଆଉ ଚଉବାହା ଦେଖିକିରି ମୋର ମୁଗ୍ଧ ହେଇଗଲି। ସେଠି ଭଗବାନଙ୍କୁ କହିଲି, ନିସ୍ତରିଲି ପ୍ରଭୁ, ତମକୁ ଦେଖି ମୁଁ ନିସ୍ତରିଲି।
କାଠର ବ୍ୟବସ୍ଥା ନଥିବାରୁ ରଥଟିଏ ହୋଇପାରୁନଥିବା କହିଛନ୍ତି ଆଶ୍ରମର ମଠାଧୀଶ ଏବଂ ଗ୍ରାମବାସୀ। ସବୁ ପରେ ବି ବ୍ୟତିକ୍ରମ ବ୍ୟବସ୍ଥା ଭକ୍ତି ଭାବନାକୁ ଅଟକାଇ ପାରିଲା ନାହିଁ ବୋଲି ଗ୍ରାମବାସୀ ପ୍ରତିକ୍ରିୟା ରଖିଛନ୍ତି।
ପାଖାପାଖି 29 ବର୍ଷରୁ ଉର୍ଦ୍ଧ୍ୱ ହେଲା ମା ଯେବେ ପାଇଲେ ତ୍ରିବେଣୀ ମାନେ ନଦୀ କୂଳରେ। ତାପରେ 10 ବର୍ଷ ମା ସେବା, ନିଜେ ସେବା, ବାପା ମା ସେବା କଲେ ଘରେ ଏବଂ ତାପରେ ଘଟଣାକ୍ରମରେ ତ୍ରିବେଣୀ ସଙ୍ଗମର ଏଇ କୂଳକୁ ଆସିଛନ୍ତି ଭଗବାନ। 20 ବର୍ଷ ହେଲା ଯଥାରୀତି ଅନୁଯାୟୀ କାର୍ଯ୍ୟକ୍ରମ ଚାଲିଛି।
ଆଜ୍ଞା, ବଡ ଦୁଃଖଦାୟକର କଥା, ଯେହେତୁ ଠାକୁରଙ୍କୁ ଆମେ ଗୋଟେ ଅଟୋରେ ନେଇକି ଗ୍ରାମ ପରି ମାନେ ଗ୍ରାମରେ ବୁଲଉଛୁ, ତ ଏଇଟା ବହୁତ କଷ୍ଟ ଲାଗୁଛି। କିନ୍ତୁ ଠାକୁରଙ୍କୁ ଏମିତି ବୁଲାଯାଏ ନାହିଁ, ଯେହେତୁ ରଥରେ ସେମାନଙ୍କୁ ପରିକ୍ରମା କରାଯାଏ।
ଯେମିତି ହେଉ ପଛେ କାଠର ରଥଟିଏ ହେଉ, ସରକାରୀ କିମ୍ବା ବେସରକାରୀ ସହାୟତାରେ ରଥଟିଏ ନିର୍ମାଣ ହୋଇଗଲେ ପ୍ରଭୁଙ୍କୁ ଆଉ ଏମିତି ଅଟୋରେ ବିଜେ କରି ପରିକ୍ରମା କରିବାକୁ ପଡ଼ିବ ନାହିଁ ବୋଲି ସ୍ଥାନୀୟ ଅଞ୍ଚଳର ଶ୍ରଦ୍ଧାଳୁମାନେ ନିବେଦନ କରିଛନ୍ତି। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।